ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଉପଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ଆଜି ସାଧାରଣ ବିଜ୍ଞାନର ଜିକେ ପ୍ରଶ୍ନ ଉତ୍ତର ଭିଡ଼ିଓଟିଏ। ତ ଇଏ ଦେଖନ୍ତୁ, ଇଏ ହେଲା ପାର୍ଟ 9 ଆଉ ଏହା ପୂର୍ବରୁ ଅଲରେଡ଼ି 1ରୁ 8 ପର୍ଯ୍ୟନ୍ତ ପାର୍ଟ ଅପଲୋଡ଼ ହେଇଯାଇଛି। ଯଦି ଆପଣ ତାହା ଦେଖିନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ ଆପଣମାନେ ସେଗୁଡ଼ିକର ଲିଙ୍କ୍। ତ ଆପଣ ଯଦି କିଛି ବି କମ୍ପିଟେଟିଭ୍ ଏଣ୍ଟ୍ରାନ୍ସ କିମ୍ବା ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେମିତି ସିଟି, ବିଇଡି, ରେଲୱେ, କନେଷ୍ଟବଳ, ତ ଆପଣମାନେ ଏଇସବୁ ଭିଡ଼ିଓକୁ ଦେଖନ୍ତୁ, ଯେଉଁଥିରେ କି ବହୁତ ସାରା ମୁଁ ଆପଣମାନଙ୍କୁ ବେସିକ୍ ଜିନିଷ ଏଥିରେ ହିଁ କହିଥାଏ। ତା ସହିତ ବହୁତ ସାରା କ୍ୱେଶ୍ଚନ୍ ଆନ୍ସର୍ ବି ଡିସ୍କସ୍ ଏଥିରେ ମୁଁ କରିଥାଏ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ, ତାପରେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲ୍ କରିନାହାନ୍ତି, ନାଲି ବଟନ୍ରେ କ୍ଲିକ୍ କରିକି ବେଲ୍ ଆଇକନ୍କୁ ବି ବଜେଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ସଙ୍ଗେ ସଙ୍ଗେ ଯିବ ଆଉ ଆପଣମାନେ ତାହା ଇଜିଲି ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିରେ ଆଜି ଆମେ ଦେଖିବା ପ୍ରଥମେ କିଛି ବେସିକ୍ ଜିନିଷ, କାହାର କ'ଣ ୟୁନିଟ୍ ରହିଛି, ମାନେ କାହାର କେଉଁ ଫର୍ମୁଲା ରହିଛି, ଠିକ୍ ଅଛି। ତ ତାପରେ ଆମେ ଡିସ୍କସ୍ କରିବା କିଛି ପ୍ରୋବ୍ଲେମ୍ ଆଉ ତା ସହିତ କିଛି କ୍ୱେଶ୍ଚନ୍ର ଆନ୍ସର୍ ବି ମୁଁ ଆପଣଙ୍କୁ ଏଥିରେ କରିକି ଦେଖେଇବି। ତ ଦେଖନ୍ତୁ, ତା ସହିତ ଆପଣ ଯଦି ସିଟି ବିଇଡି ପାଇଁ ପ୍ରିପାରେସନ୍ କରୁଛନ୍ତି, ଦେଖନ୍ତୁ ଏଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ମୁଁ ଏଥିରେ ଆପଣଙ୍କ ପାଇଁ ଗୋଟେ ଦୁଇଟା ପୂର୍ବ ବର୍ଷ ଯାହା ବି କ୍ୱେଶ୍ଚନ୍ ଆସିଥିଲା ସାଇନ୍ସରେ, ତ ସେଗୁଡ଼ା ସବୁ ଡିସ୍କସ୍ କରିବି। ତ ଏଥିରେ ପ୍ରଥମେ ରହିଛି ଦେଖନ୍ତୁ, ଯେଉଁଟାକି ଏସ୍ଆଇ ୟୁନିଟ୍, ତ ଆପଣ ଜାଣିଥିବେ, ଯେଉଁଟାକି ରହିଛି ସିଷ୍ଟମ୍ ଇଣ୍ଟରନ୍ୟାସନାଲ୍ ୟୁନିଟ୍, ଠିକ୍ ଅଛି। ଏଇଟା ହେଲା ଏସ୍ଆଇ ୟୁନିଟ୍। ତା ସହିତ ଆଉ କ'ଣ ରହିଛି? CGS unit, CGS unit. ତ ସିଜିସିରେ ମାନେ କ'ଣ ଦେଖନ୍ତୁ, ଯେଉଁଟାକି ସେଣ୍ଟିମିଟର, ଜିରେ ହେଲା ଗ୍ରାମ ଆଉ ଏସ୍ରେ ଏଇଟା ହେଲା ସେକେଣ୍ଡ, ଠିକ୍ ଅଛି। ତ ଏସ୍ଆଇର ଫୁଲ୍ ଫର୍ମ ହେଲା ସିଷ୍ଟମ୍ ଇଣ୍ଟରନ୍ୟାସନାଲ୍। ତ ଏଥିରେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଉଁଟାକି ଆପଣଙ୍କ ପାଇଁ ବୁଝିବା ପାଇଁ ଇଜି ହେବ। ଏସ୍ଆଇ ୟୁନିଟ୍ କ'ଣ, ସିଜିଏସ୍ ୟୁନିଟ୍ କ'ଣ, ଆପଣମାନେ ସହଜରେ ବୁଝିପାରିବେ। ଦେଖନ୍ତୁ, ମନେ କରନ୍ତୁ ମାସ୍, ତ ମାସ୍ର ଏସ୍ଆଇ ୟୁନିଟ୍ କ'ଣ ହେବ? କେଜି ହେବ। ତାପରେ ସିଜିଏସ୍ ୟୁନିଟ୍ କ'ଣ ହେବ? ଗ୍ରାମ ହେବ, ହଁ କି ନାହିଁ? ତ ତାପରେ ଆଉ କ'ଣ ରହିଛି? ଯେମିତିକା ଫୋର୍ସ ରହିଛି, ଫୋର୍ସ ମାନେ ବଳ ଆଉ ମାସ୍ ହେଲା ବସ୍ତୁତ୍ୱ, ଠିକ୍ ଅଛି। ତ ଫୋର୍ସର ତାର ଏସ୍ଆଇ ୟୁନିଟ୍ କ'ଣ? ନ୍ୟୁଟନ୍। ଆଉ ତାର ସିଜିଏସ୍ ୟୁନିଟ୍ କ'ଣ? ଯେଉଁଟାକି ଡାଇନ୍, ହଁ କି ନାହିଁ? ତ ତାପରେ ସେମିତି ଆଉ କ'ଣ ରହିଛି? ଆଉ ବହୁତ ସାରା ଜିନିଷ ରହିଛି, ତ ଯେଉଁଟାକି ମାନେ ଏସ୍ଆଇ ୟୁନିଟ୍ ରହିଥାଏ, ତା ସହିତ ସିଜିଏସ୍ ୟୁନିଟ୍ ବି ରହିଥାଏ, ବଟ୍ ଏସ୍ଆଇ ୟୁନିଟ୍ ବହୁତ ୟୁଜ୍ ହେଇଥାଏ। କିନ୍ତୁ ଆପଣମାନଙ୍କୁ ବେଳେବେଳେ ଏକ୍ଜାମ୍ରେ ପଚାରି ଦେଇଥାଏ କି ମାସ୍ର ତାର ସିଜିଏସ୍ ୟୁନିଟ୍ କ'ଣ, କିମ୍ବା ଫୋର୍ସର ଯେଉଁ ରହିଛି ନ୍ୟୁଟନ୍, ଏଇଟା ଏସ୍ଆଇ ୟୁନିଟ୍, ତ ଆପଣଙ୍କୁ ପଚାରିଦେବ ସିଜିଏସ୍ ୟୁନିଟ୍ କ'ଣ, ତ ଆପଣ ଯାହା କହିବେ ଡାଇନ୍, DYNE, ଠିକ୍ ଅଛି। ତ ଏଇଭଳି ସବୁ ଆସିଥାଏ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ବହୁତ ସାରା ଏକ୍ଜାମ୍ରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଡିଷ୍ଟାନ୍ସ। ତ ଡିଷ୍ଟାନ୍ସର ୟୁନିଟ୍ କ'ଣ ରହୁଛି? ତ ଦେଖନ୍ତୁ, ଡିଷ୍ଟାନ୍ସର ୟୁନିଟ୍ ରହୁଛି, ପ୍ରଥମେ ରହୁଛି କିଲୋମିଟର, ଠିକ୍ ଅଛି। ତ ତାପରେ କ'ଣ ରହୁଛି? ଯେଉଁଟାକି ମିଟର ରହୁଛି, ତାପରେ ରହୁଛି ସେଣ୍ଟିମିଟର। ତ ଆପଣ ଯଦି ଦେଖିବେ ଏଥିରେ ଯେଉଁଟାକି ସେଣ୍ଟିମିଟର ବି, ମିଟର ବି, କିଲୋମିଟର ବି, ଠିକ୍ ଅଛି। ତ ଏଗୁଡ଼ା ସବୁ ଡିଷ୍ଟାନ୍ସ ବା ଦୂରତାର ତାର ମିଟର ଆସିଗଲା। ତାପରେ ଆମେ କ'ଣ ଦେଖିବା? ଯେଉଁଟାକି ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟ ଯେଉଁଟାକି କ'ଣ କୁହାଯାଏ? ବିସ୍ଥାପନ ବୋଲି କୁହାଯାଇଥାଏ, ଠିକ୍ ଅଛି। ଏହାକୁ ଡିଷ୍ଟାନ୍ସକୁ ଦୂରତା କୁହାଯାଏ ଆଉ ଡିସପ୍ଲେସମେଣ୍ଟକୁ କୁହାଯାଏ ବିସ୍ଥାପନ। ତ ଏହାର ବି ସେଇ ସେମ୍ ୟୁନିଟ୍, ମାନେ ଡିଷ୍ଟାନ୍ସର ଯାହା ୟୁନିଟ୍ ଥିଲା ତ ଡିସପ୍ଲେସମେଣ୍ଟ ବି ସେମ୍। ତ ଏ ଥିଲା ଡିସପ୍ଲେସମେଣ୍ଟ, ତ ତାଙ୍କର କିଛି ଫର୍ମୁଲା ନାହିଁ, ଠିକ୍ ଅଛି। ତ ତାପରେ କ'ଣ ରହିଛି ଦେଖନ୍ତୁ, ସ୍ପିଡ଼। ତ ସ୍ପିଡ଼ ଇକ୍ୱାଲ୍ ଟୁ ତାର ଫର୍ମୁଲା କ'ଣ ରହିଛି? ଯେଉଁଟାକି distance by time, distance by time. ଆଉ ୟାର ୟୁନିଟ୍ କ'ଣ ହେଇଗଲା? ଯେଉଁଟାକି metre per second, metre per second. ତା ସହିତ ଆପଣମାନେ ଆଉ କ'ଣ କହିପାରିବେ? ଯେଉଁଟାକି କେଜି ପାର୍ ଆୱାର, ଠିକ୍ ଅଛି, କେଜି ପାର୍ ଆୱାର। ସ୍ପିଡ଼ ରହିଗଲା ଡିଷ୍ଟାନ୍ସ ବାଇ ଟାଇମ୍ ଆଉ ମିଟର ପାର୍ ସେକେଣ୍ଡ ତାର ୟୁନିଟ୍। ତ ତାପରେ କ'ଣ ରହିଛି ଆପଣଙ୍କର? ଭେଲୋସିଟି, ଭେଲୋସିଟି ବା ପରିବେଗ, ଠିକ୍ ଅଛି। ତ ଭେଲୋସିଟି ୟାର ଫର୍ମୁଲା କ'ଣ ରହୁଛି? ଏଇଟା ହେଲା ଡିସପ୍ଲେସମେଣ୍ଟ ବା ବିସ୍ଥାପନ ବାଇ ଆପଣଙ୍କର ଟାଇମ୍, ଠିକ୍ ଅଛି। ତ ଡିସପ୍ଲେସମେଣ୍ଟ ବା ବିସ୍ଥାପନ ବାଇ ଟାଇମ୍। ତ ସ୍ପିଡ଼ ଆଉ ଭେଲୋସିଟି ଯେଉଁ ଏଥିରେ ୟୁଜ୍ ହେଲା, ତ ଦେଖନ୍ତୁ ସ୍ପିଡ଼ ଆଉ ଯେଉଁ ଭେଲୋସିଟି ତାଙ୍କ ଭିତରେ ଡିଫରେନ୍ସ କ'ଣ? ସେଥିରେ ରହିଛି ଡିଷ୍ଟାନ୍ସ, ଏଥିରେ ରହିଛି ଡିସପ୍ଲେସମେଣ୍ଟ। ତ ଏଇଟା ଆସିଗଲା ଡିସପ୍ଲେସମେଣ୍ଟ ବାଇ ଟାଇମ୍। ତ ଡିସପ୍ଲେସମେଣ୍ଟର କ'ଣ ରହିଲା? ଯେଉଁଟାକି ତାର ୟୁନିଟ୍ କ'ଣ ରହୁଛି? ଯେଉଁଟାକି ମିଟର କୁହନ୍ତୁ କିମ୍ବା ଟାଇମ୍ର ସେକେଣ୍ଡ କୁହନ୍ତୁ। ତ ଏଟାରେ ବି ହେଇଯିବ କେଜି ପାର୍ ଆୱାର ବି ଆପଣମାନେ କହିପାରିବେ, ନହେଲେ ମିଟର ପାର୍ ସେକେଣ୍ଡ ବି କହିପାରିବେ ଭେଲୋସିଟି। ତ ତାପରେ ଆଉ କ'ଣ ରହିଲା? ତାପରେ ଏକ୍ସେଲାରେସନ୍, ଠିକ୍ ଅଛି। ଏକ୍ସେଲାରେସନ୍ ଏହାର ଓଡ଼ିଆ ମିନିଂ କ'ଣ ରହୁଛି? ଯେଉଁଟାକି ତ୍ୱରଣ। ତ ତ୍ୱରଣକୁ ଆପଣଙ୍କର ଯେଉଁ ଫର୍ମୁଲା ରହିଛି, ତ ସେଇଟା କ'ଣ? ଯେଉଁଟାକି ଭେଲୋସିଟି ବାଇ ଟାଇମ୍। ତ ଭେଲୋସିଟିର କ'ଣ ଥିଲା? ମିଟର ପାର୍ ସେକେଣ୍ଡ ଥିଲା। ତାପରେ ଟାଇମ୍ ଆସିଲା, ଠିକ୍ ଅଛି। ତ ଟାଇମ୍ ଯେଉଁଟାକି ଏସ୍, ତ ଆପଣ କ'ଣ ହେଇଗଲା? ମିଟର ପାର୍ ସେକେଣ୍ଡର ସ୍କୋୟାର, ହଁ କି ନାହିଁ? ମିଟର ପାର୍ ସେକେଣ୍ଡର ସ୍କୋୟାର। ଏଟା ହେଲା ଏକ୍ସେଲାରେସନ୍। ଏଟାକୁ ମନେ ରଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନଙ୍କ ପାଖରେ ବି ଏଭଳି ସବୁ ଫର୍ମୁଲା ନାହିଁ ଆଉ ଜାଣିନାହାନ୍ତି, ତ ଆପଣମାନେ ଚାହିଁଲେ ବି ନୋଟ୍ କରିପାରିବେ ଏଟାକୁ, ଠିକ୍ ଅଛି। ତ ଏ ଥିଲା ଏକ୍ସେଲାରେସନ୍। ତାପରେ ଆମେ ଦେଖିବା ବର୍ତ୍ତମାନ ମୋମେଣ୍ଟମ୍। ମୋମେଣ୍ଟମ୍ ଓଡ଼ିଆ ମିନିଂ କ'ଣ? ସମ୍ବେଗ, ଠିକ୍ ଅଛି। ସମ୍ବେଗ ଇଜ୍ ଇକ୍ୱାଲ୍ ଟୁ କ'ଣ? ତ ମାସ୍ ଇଣ୍ଟୁ ଭେଲୋସିଟି, ଠିକ୍ ଅଛି। ମାସ୍ ଇଣ୍ଟୁ ଭେଲୋସିଟି। ତ ମାସ୍ ମାନେ କ'ଣ? ବସ୍ତୁତ୍ୱ। ତ ତାର ୟୁନିଟ୍ କ'ଣ ରହୁଛି? ଯେଉଁଟାକି କେଜି, ଆଉ ଭେଲୋସିଟି ହେଲା ମିଟର ପାର ସେକେଣ୍ଡ ହେଲା। ଦେଖନ୍ତୁ, ମୋମେଣ୍ଟମ୍ ବା ସମ୍ବେଗ is equal to m into v। ତ ତାର ୟୁନିଟ୍ ହେଲା kg m per second, kg m per second। ତ ଇଏ ଥିଲା ମୋମେଣ୍ଟମ୍। ତ ତାପରେ କ'ଣ ରହୁଛି? ଫୋର୍ସ। ଫୋର୍ସ ମାନେ କ'ଣ? ବଳ। ତ ଫୋର୍ସ is equal to କ'ଣ ହେଇଯାଉଛି ଆପଣଙ୍କର? ଯେଉଁଟାକି mass into acceleration, mass into acceleration। Mass ହେଲା କେଜି ଆଉ ଏସିଲାରେସନ୍ ମୁଁ କ'ଣ କହିଲି ଆପଣମାନଙ୍କୁ? Metre per second square। ତ କ'ଣ ହେଲା? Kg m per second square। ତ ଏଇ କେଜି ଏମ୍ ପାର ସେକେଣ୍ଡ ସ୍କୋୟାରକୁ କ'ଣ କୁହାଯାଏ? ନ୍ୟୁଟନ୍ ବୋଲି କୁହାଯାଇଥାଏ। ଠିକ୍ ଅଛି, ନ୍ୟୁଟନ୍ ବୋଲି କୁହାଯାଇଥାଏ। ଆଉ ଏଇ ନ୍ୟୁଟନ୍ଟା କ'ଣ? ଏଟା ଗୋଟେ SI unit. ଆଉ ଏହାର CGS unit କେଉଁଟା? ଯେଉଁଟାକି ଡାଇନ୍, DYNE। ଠିକ୍ ଅଛି। ତ ଫୋର୍ସର ଆପଣଙ୍କର କ'ଣ ହେଇଗଲା? ଫୋର୍ସର ଦୁଇଟା ୟୁନିଟ୍, ଗୋଟେ ହେଲା ନ୍ୟୁଟନ୍, ତା ସହିତ ଆଉ ଗୋଟେ କ'ଣ? ଡାଇନ୍। ବା ନ୍ୟୁଟନ୍କୁ କ'ଣ କୁହାଯାଏ? ଏଇଟା କୁହାଯାଏ kg m per second square। ଏଟାକୁ ମନେ ରଖିଦିଅନ୍ତୁ ପୁରା ଭଲ ଭାବରେ। ତାପରେ ଆପଣମାନେ ବୁଝୁଥିବେ କି ବେଳେବେଳେ ବି କ୍ୱେଶ୍ଚନ୍ ଆସିଥାଏ କି 1 ନ୍ୟୁଟନ୍ ସମାନ କେତେ ଡାଇନ୍, 1 ନ୍ୟୁଟନ୍ ସମାନ କେତେ ଡାଇନ୍। ଦେଖନ୍ତୁ, ଏଥିରେ ମୁଁ ଲେଖିଦେଉଛି ଆପଣଙ୍କୁ, 1 ନ୍ୟୁଟନ୍ is equal to ଆପଣଙ୍କର 10 to the power 5 dyne। ଠିକ୍ ଅଛି। ତ ଇଏ ହେଇଗଲା ଯେଉଁଟାକି SI unit, ଇଏ ହେଲା CGS unit। ତ ଏଟାକୁ ମନେ ରଖିଦିଅନ୍ତୁ ଭଲ ଭାବରେ। ତ ଫ୍ରେଣ୍ଡସ୍, ଏବେ ଦେଖିବା ପ୍ରେସର। ଫୋର୍ସ ଗଲା, ଫୋର୍ସ ଆଉ ଏରିଆରୁ ଆମେ ବର୍ତ୍ତମାନ ପାଇଯିବା pressure। Pressure is equal to କେଉଁଟା? ପ୍ରେସର is equal to ହେଲା ଫୋର୍ସ ବାଇ ଏରିଆ। ଫୋର୍ସ କେଉଁଟା? ବଳ। ଏରିଆ ହେଲା ଯେଉଁଟାକି କ୍ଷେତ୍ରଫଳ। ତ ଫୋର୍ସର ତାର ୟୁନିଟ୍ କ'ଣ ଆସୁଛି ଆପଣଙ୍କର? ଯେଉଁଟାକି ନ୍ୟୁଟନ୍। ଆଉ ଏରିଆର ୟୁନିଟ୍ କ'ଣ? ଯେଉଁଟାକି ଡିଭାଇଡେଡ଼ ବାଇ ମିଟର ସ୍କୋୟାର। ଠିକ୍ ଅଛି। ତ ନ୍ୟୁଟନ୍ ପାର ମିଟର ସ୍କୋୟାର। ତ ଏଇଟାକୁ ଟୋଟାଲ କ'ଣ କୁହାଯାଏ? 1 ପାସ୍କେଲ, PS pascal. ଠିକ୍ ଅଛି। ତ ପ୍ରେସରର ୟୁନିଟ୍ ଆପଣମାନେ କ'ଣ କହିପାରିବେ? ପାସ୍କେଲ ବୋଲି ବି କୁହାଯାଇଥାଏ। ତା ସହିତ ଦେଖନ୍ତୁ, ଯେଉଁ ପାସ୍କେଲ, ଆଉ ଗୋଟେ ରହିଛି ପ୍ରେସରର ୟୁନିଟ୍ କ'ଣ? ବାର, BAR। ଏ କଥା ବି ଆପଣମାନେ ଶୁଣିଥିବେ। ତ 1 bar is equal to କେତେ ପାସ୍କେଲ? ଯେଉଁଟାକି 10 to the power 5 pascal ବା 10 to the power newton meter square। ଠିକ୍ ଅଛି। ତ ଏମିତି ବି ଆପଣମାନେ କହିପାରିବେ, ନହେଲେ ଏଥିରେ ଯଦି ଆପଣମାନେ 1 ପାସ୍କେଲ ଆଉ ବାରକୁ ଯଦି କମ୍ପେୟାର କରିବେ, ତ 1 ପାସ୍କେଲ is equal to କେତେ ହେଇଯିବ? 10 to the power -5 bar। କାହିଁକିନା ଏଟା ଯଦି ଆପଣମାନେ ଏପଟକୁ ନେଇ ଆସିବେ, ତ 10 ଟୁ the power ଏଠି 5 ଅଛି, ତ ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? -5 ହେଇଯିବ, 10 to the power -5। ତ 1 pascal is equal to 10 to the power -5 bar ବା 1 bar is equal to 10 to the power 5 pascal। ତ ଇଏ ଥିଲା ପ୍ରେସରର ଦୁଇଟା ୟୁନିଟ୍। ଫ୍ରେଣ୍ଡସ୍, ପୁଣି ତାପରେ ଆସୁଛି ଏନର୍ଜି ଆଣ୍ଡ ୱାର୍କ। ଦେଖନ୍ତୁ, ଏନର୍ଜି ଆଉ ୱାର୍କ ସେମ୍ ଜିନିଷ। ତ ତାର କ'ଣ ରହିଛି ଫର୍ମୁଲା, ମୁଁ ଆପଣଙ୍କୁ କହିବି ଏନର୍ଜି ଆଉ ୱାର୍କ। ତ ଦେଖନ୍ତୁ, ୟାର ଫର୍ମୁଲା କ'ଣ ରହିଛି? ଯେଉଁଟାକି ଡିସପ୍ଲେସମେଣ୍ଟ ଇଣ୍ଟୁ ଫୋର୍ସ ବା ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ। ଠିକ୍ ଅଛି। ତ କ'ଣ ଆସିଗଲା? ଯେଉଁଟାକି ନ୍ୟୁଟନ୍ ମିଟର, ଫୋର୍ସ ହେଲା ନ୍ୟୁଟନ୍, ତାପରେ ଡିସପ୍ଲେସମେଣ୍ଟର ମିଟର, ତ ନ୍ୟୁଟନ୍ ମିଟର ଆସିଗଲା। ତ ଏହାକୁ କ'ଣ କୁହାଯାଏ? ଯେଉଁଟାକି ଜୁଲ୍ ବୋଲି ବି କୁହାଯାଇଥାଏ। ନ୍ୟୁଟନ୍ ମିଟରକୁ ଜୁଲ୍ ବୋଲି ବି କୁହାଯାଇଥାଏ। ତ ଏଟା ହେଲା ଜୁଲ୍, ମାନେ ଏଟା SI unit. ତ ତାପରେ ଆଉ ଗୋଟେ ତାର CGS unit କେଉଁଟା ରହିଛି? ଯେଉଁଟା ହେଲା ଅର୍ଗ, ERG, ଅର୍ଗ ବୋଲି ବି କୁହାଯାଇଥାଏ। ତାପରେ ଆପଣମାନେ ଭାବୁଥିବେ ଯେଉଁ ଜୁଲ୍ ଆଉ ଅର୍ଗ ତାଙ୍କ ଭିତରେ ରିଲେସନ୍ କ'ଣ ରହିଛି। ଦେଖନ୍ତୁ, 1 joule is equal to 10 to the power 7 erg। ଠିକ୍ ଅଛି। 1 joule is equal to 10 to the power 7 erg। ତା ସହିତ ଆପଣ ଯଦି କହିବେ 1 erg is equal to କେତେ ଜୁଲ୍? ତ 10 to the power -7 joule ହେବ। ତ ଇଏ ହିଁ ଥିଲା ଏନର୍ଜି ଆଉ ୱାର୍କର ତାର ଫର୍ମୁଲା। ତ ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି, ତ ପାୱାର। ଠିକ୍ ଅଛି। ତ ପାୱାର, ତ ତାର ଫର୍ମୁଲା କ'ଣ? ଯେଉଁଟାକି work by time, work by time is equal to power। ତ ୱାର୍କ ଆମେ କ'ଣ ଜାଣିଲୁ? ଜୁଲ୍। ବା ୱାର୍କକୁ ଆମେ କ'ଣ ଜାଣିଲୁ? ଯେଉଁଟାକି force into displacement by time। ତ ଏଟା ବି ଆପଣମାନେ କରିପାରିବେ, ନହେଲେ ୱାର୍କ ବାଇ ଟାଇମ୍କୁ ବି ଆପଣ କହିପାରିବେ, ନହେଲେ force into displacement by time ବି ଆପଣମାନେ କହିପାରିବେ। ତ ପାୱାର ତାର ୟୁନିଟ୍ କେଉଁଟା ଆସିଗଲା? ଯେଉଁଟା ହେଲା ୱାଟ୍, WATT। ଠିକ୍ ଅଛି, ୱାଟ୍ ଆସିଗଲା। ତାପରେ ଆପଣମାନେ ଆଉ ଶୁଣିଥିବେ କେଉଁଟା? ଯେଉଁଟାକି horse power, 1 horse power ସମାନ କେତେ ୱାଟ୍, ବହୁତ ଟାଇମ୍ରେ ଆପଣମାନେ ଶୁଣିଥିବେ। ଠିକ୍ ଅଛି। ହର୍ସ ପାୱାର is equal to, ମାନେ 1 horse power is equal to କେତେ? 746 ୱାଟ୍। ତ ଏହାକୁ ମନେ ରଖିଦିଅନ୍ତୁ। ବା ଏଟାକୁ ଆଉ କ'ଣ କୁହାଯାଏ? 0.7, ମାନେ 0.746 kilo watt। ଠିକ୍ ଅଛି। 1 horse power is equal to। ତ ଏହା ହିଁ ଥିଲା କିଛି ୟୁନିଟ୍ ବିଷୟରେ। ତ ଫ୍ରେଣ୍ଡସ୍, ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି ଆମ ମାଇଣ୍ଡରେ, ଯେଉଁଟାକି ପୋଟେନ୍ସିଆଲ୍ ଏନର୍ଜି ପୁଣି କ'ଣ? ପୋଟେନ୍ସିଆଲ୍ ଏନର୍ଜି, ତା ସହିତ ରହିଛି କାଇନେଟିକ୍ ଏନର୍ଜି। ତ ସେଗୁଡ଼ିକ ସବୁ କ'ଣ? ବେଳେବେଳେ ଏହି କ୍ୱେଶ୍ଚନ୍ ପଚାରିଥାଏ ଡିଫରେଣ୍ଟ ଟାଇପ୍ର ଏକ୍ଜାମ୍ରେ। ଦେଖନ୍ତୁ, ପ୍ରଥମେ ରହିଛି ଯେଉଁ ପୋଟେନ୍ସିଆଲ୍ ଏନର୍ଜି, ତ ୟାକୁ ଓଡ଼ିଆରେ କ'ଣ କୁହାଯାଏ? ଯେଉଁଟାକି ସ୍ଥିତିଜ ଶକ୍ତି, ସ୍ଥିତିଜ ଶକ୍ତି। ତାପରେ ରହିଛି କାଇନେଟିକ୍ ଏନର୍ଜି। ତ କାଇନେଟିକ୍ ଏନର୍ଜିକୁ ଓଡ଼ିଆରେ କ'ଣ କୁହାଯାଏ? ଗତିଜ ଶକ୍ତି। ଠିକ୍ ଅଛି। ତ ପ୍ରଥମେ ଦେଖିବା ପୋଟେନ୍ସିଆଲ୍ ଏନର୍ଜି କ'ଣ। ତ ଏଇଟା ଗୋଟେ ଟାଇପ୍ର ଏନର୍ଜି। ଯେମିତି ମୁଁ ଆପଣଙ୍କୁ କହିଲି କ'ଣ, ଆପଣଙ୍କୁ ମୁଁ କହିଲି ଯେମିତି ୱାର୍କ ଆଉ ଏନର୍ଜି ସେମ୍ ଜିନିଷ, ତ ସେମିତି ପୋଟେନ୍ସିଆଲ୍ ଏନର୍ଜି ବି ସେଇ ଏନର୍ଜି ଭିତରେ ଗୋଟେ ଯାଉଛି, ଠିକ୍ ଅଛି। ତ ପୋଟେନ୍ସିଆଲ ଏନର୍ଜି, ତ ୟାର ଫର୍ମୁଲା କ'ଣ ରହିଛି? ଯେଉଁଟାକି ଏମ୍, ତାପରେ ଜି, ତାପରେ ଏଚ୍, ଠିକ୍ ଅଛି। ତ ଏମ୍ରେ ହେଲା ମାସ୍, ତାପରେ ଜିରେ ହେଲା ଗ୍ରାଭିଟି, ଆଉ ଏଚ୍ରେ ହେଲା ହାଇଟ୍, HI। ତ ପୋଟେନ୍ସିଆଲ ଏନର୍ଜି ବା ସ୍ଥିତିଜ ଶକ୍ତି କାହାର ଥାଏ? ମନେ କରନ୍ତୁ ଆପଣଙ୍କର ଏଇଟା ଗୋଟେ ପାହାଡ଼ ଅଟେ। ତ ପାହାଡ଼ ଉପରେ ଗୋଟେ ବଡ଼ ପଥର ରହିଛି, ଠିକ୍ ଅଛି। ଆଉ ଏ ପଥରର ତାର ଯେଉଁ ବସ୍ତୁତ ମାସ୍ କେତେ ରହିଛି? ମନେ କରନ୍ତୁ 10 କେଜି, ଠିକ୍ ଅଛି। ବଡ଼ ପଥରଟି ରହିଛି, ତାର ମାସ୍ ହେଲା 10 କେଜି। ଆଉ ଏଇ ଯେଉଁ ପାହାଡ଼ଟି ତାର ହାଇଟ୍ କେତେ ରହିଛି ଆପଣଙ୍କର? ମନେ କରନ୍ତୁ ଏଟା ରହିଛି 5 ମିଟର, ମାନେ ଛୋଟ ପାହାଡ଼ଟେ ମୁଁ କହୁଛି। ପାହାଡ଼ ତ ଏମିତି କହିତେ ଗଲେ ବହୁତ ପ୍ରାୟ 300-400 ମିଟର କିମ୍ବା 500 ମିଟର, ୟାଠୁ ଅଧିକା ବି ଥାଇପାରେ ପାହାଡ଼, ଠିକ୍ ଅଛି। ତ ମୁଁ ଆପଣଙ୍କର ଏକ୍ଜାମ୍ପଲ୍ ଦେଉଛି ଏଥିରେ। ତ ତାର ହାଇଟ୍ ରହିଛି 5 ମିଟର, ତାର ଯେଉଁ ବସ୍ତୁତ ରହିଛି ପଥରଟିର ସେଇଟା କେତେ? 10 କେଜି। ତ ଆମେ ବାହାର କରୁଛେ ଏହାର କ'ଣ ସ୍ଥିତିଜ ଶକ୍ତି ବା ପୋଟେନ୍ସିଆଲ ଏନର୍ଜି। ମୁଁ ତାର ଫର୍ମୁଲା କ'ଣ କହିଲି? MGH। ତ ଆମେ କ'ଣ ପାଇଗଲୁ? ପ୍ରଥମେ ଏମ୍ ପାଇଗଲୁ 10 କେଜି, ତାପରେ ଏଚ୍ ପାଇଗଲୁ ହାଇଟ୍ କେତେ? 5 ମିଟର ଉପରେ ରହିଛି, ପାହାଡ଼ ଉପରେ ହିଁ ରହିଛି ନା। ତାପରେ ଜି ଦେଇଛି, ଜି ଆମେ ତ ପାଇନୁ, ଜି ଯେଉଁଟାକି ଗ୍ରାଭିଟି। ତ ଗ୍ରାଭିଟିର ଭ୍ୟାଲୁ କେତେ ଆମେ ଜାଣିଛୁ? 9.81 metre per second square, ଠିକ୍ ଅଛି। ତ ଏଇଟା ହେଲା ଗ୍ରାଭିଟି, ମାନେ ଏକ୍ସିଲାରେସନ୍ ଡ୍ୟୁ ଟୁ ଗ୍ରାଭିଟି ଯେଉଁଟା କୁହାଯାଏ। ତ ଏଇଟା ବି ଗୋଟେ ଏକ୍ସିଲାରେସନ୍ ଗ୍ରାଭିଟିଟା, ଠିକ୍ ଅଛି। ତ କ'ଣ କ'ଣ ଆମେ ପାଇଲୁ? ତ ତାପରେ ଆମେ କ'ଣ ବାହାର କରିପାରିବା? ତାର ପୋଟେନ୍ସିଆଲ ଏନର୍ଜି ବା ସ୍ଥିତି ଶକ୍ତି ଆମେ ବାହାର କରିପାରିବା। ତ ଯେମିତି ପ୍ରଥମେ ମାସ୍ ଦେଇଦେଇଛି, ତାପରେ ଜି ଆମେ ପାଇଗଲୁ, ତାପରେ ଲାଷ୍ଟ ରହିଛି ଏଚ୍, ହାଇଟ୍ ଦେଇଦେଇଛି 5 ମିଟର। ତ ଏଇଭଳି କ୍ୱେଶ୍ଚନ୍ ଆପଣଙ୍କୁ ବେଳେବେଳେ ପଚାରି ଦେଇପାରେ। ତ ଏଥିରେ ଆପଣମାନେ କ'ଣ କରିପାରିବେ? ଯେଉଁଟାକି 10 into 5 into 9.81 ଆପଣଙ୍କୁ। ତାପରେ ଦେଖିନେବା କି କାଇନେଟିକ୍ ଏନର୍ଜି ବା ଗତି ଶକ୍ତି କାହାକୁ କୁହାଯାଏ, ତାର ଫର୍ମୁଲା କ'ଣ ରହିଛି। ଦେଖନ୍ତୁ, ଯେତେବେଳେ ଗୋଟେ ବସ୍ତୁ ଗଡ଼ି ଗଡ଼ିକି ଆସୁଥାଏ କିମ୍ବା ମୁଭ୍ କରୁଥାଏ, ତ ସେଇ ଟାଇମ୍ରେ ସିଏ ତାର ଗତି ଶକ୍ତି ବା କାଇନେଟିକ୍ ଏନର୍ଜି ସିଏ ପାଇଥାଏ, ଗେନ୍ କରିଥାଏ। ତ ତାପରେ କାଇନେଟିକ୍ ଏନର୍ଜିର ତାର ଫର୍ମୁଲା କ'ଣ ରହିଛି? ହାଫ୍ ଇଣ୍ଟୁ ଏମ୍ ଭିର ସ୍କୋୟାର, ହାଫ୍ ଇଣ୍ଟୁ ଏମ୍ ଭିର ସ୍କୋୟାର, ଠିକ୍ ଅଛି। ତ ଏମ୍ଟା ହେଲା ମାସ୍, ଭିଟା ହେଲା ଭେଲୋସିଟି ବା ପରିବେଗ। ତ ଏଥିରେ ଆପଣଙ୍କୁ ଧରନ୍ତୁ ଗୋଟେ ବଲ୍ ଦିଆହେଇଛି, ବଲ୍ରେ ଦିଆହେଇଛି ତାର କି ମାନେ ଏମ୍ ବା ମାସ୍ ଦିଆହେଇଛି 5 କେଜି। ତା ସହିତ ସେ କେଉଁ ସ୍ପିଡ଼ରେ ଯାଉଛି, ତା ଭେଲୋସିଟି କେତେ ରହିଛି? ଭେଲୋସିଟି ହେଲା ଧରନ୍ତୁ 6 metre per second, 6 metre per second ରହିଛି, ଠିକ୍ ଅଛି। ତ ଏଥିରେ ଆପଣମାନେ କେମିତି କରିବେ? ହାଫ୍ ଲେଖିଦେଲେ, ତାପରେ ମାସ୍ ଜାଗାରେ 5 ଲେଖିଦେଲେ, ଆଉ ଯେଉଁ ଭି ରହିଛି 6, ତ 6ର ସ୍କୋୟାର କରିଦିଅନ୍ତୁ। 6ର ସ୍କୋୟାର କରିଦେଇକି ଆପଣମାନେ ତାପରେ ସଲ୍ୟୁସନ୍ ବାହାର କରିଦେଲେ ତାର କାଇନେଟିକ୍ ଏନର୍ଜି ପାଇଗଲେ। ତ ଏମିତି ରହିଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଥିଲା ପୂର୍ବବର୍ଷ ସିଟିରେ ଏଇ କ୍ୱେଶ୍ଚନଟି। କ'ଣ ରହିଥିଲା? ଗୋଟିଏ 1 କେଜି ବସ୍ତୁ ଥିବା ବସ୍ତୁର ଗତି ଶକ୍ତି ହେଉଛି 18 ଜୁଲ୍, ଏହାର ବେଗ କେତେ ହେବ? ଦେଖନ୍ତୁ, ଆମେ କ'ଣ ଜାଣିଛୁ? ଗତି ଶକ୍ତି ହେଲା କାଇନେଟିକ୍ ଏନର୍ଜି, କାଇନେଟିକ୍ ଏନର୍ଜି ବା ଏହାର ତାର ଫର୍ମୁଲା କ'ଣ ରହିଛି? ଏଇଟା କି ହାଫ୍ ଇଣ୍ଟୁ ଏମ୍ ଭିର ସ୍କୋୟାର, ହଁ କି ନାହିଁ? ତ ସିଏ ଆମକୁ ଗତି ଶକ୍ତି ଦେଇଦେଇଛି, ତାହେଲେ କେ ଦିଆହେଇଛି ଆମକୁ 18 ଜୁଲ୍ ଇଜ୍ ଟୁ, ତାପରେ ଆଉ କ'ଣ ଦେଇଛି? 1 କେଜି, ତାମାନେ ବସ୍ତୁ ତ ଆମକୁ ଏଥିରେ ଦିଆହେଇଛି 1 କେଜି। ତ ହାଫ୍ ଇଣ୍ଟୁ କେତେ ଲେଖିଲୁ? 1 ଲେଖିଲୁ, ତାପରେ ଅଛି ଭିର ସ୍କୋୟାର, ଠିକ୍ ଅଛି। ତ ଆମେ ଏବେ ଏଇଟା ସଲ୍ୟୁସନ୍ ବାହାର କରିଦେଲେ ଯେଉଁ ଖାଲି ଭି ବି ଏଥିରେ ପାଇଯିବା, ହଁ କି ନାହିଁ? ତ ଏ ତଳେ ରହିଛି 2, ଆଉ ଏଇ ତ 1 1 ରହିଛି, ତାର କିଛି ଏଇଟା ମଲ୍ଟିପ୍ଲାଏ କଲେ ସେଇ ସଂଖ୍ୟା ହେବ। ତ ଏଥିରେ ଯେଉଁ ରହିଛି 2ଟା ଆମେ ଏଠି ଏପଟକୁ ନେଇ ଆସିଲୁ, କ'ଣ ହେଇଯିବ? ଭି ସ୍କୋୟାର ଇଜ୍ ଟୁ 36। ତ ଭି ସ୍କୋୟାର ଇଜ୍ ଟୁ ହେଇଗଲା 18 ଦୁଣି 36, ହଁ କି ନାହିଁ? ତ ଭି ଇଜ୍ ଟୁ କେତେ ହେଇଯିବ? 6 ହେଇଯିବ। ତ କେତେ ଯେଉଁଟାକି ଆପଣଙ୍କର 6 ମିଟର ପର ସେକେଣ୍ଡ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ କ୍ୱେଶ୍ଚନଟି ଦେଖନ୍ତୁ, ଏଥିରେ ବି ରହିଛି ପୂର୍ବ ବର୍ଷର କ୍ୱେଶ୍ଚନ୍, ମାନେ ସିଟିରେ ଆସିଥିଲା ଏଇ କ୍ୱେଶ୍ଚନଟି। କ'ଣ ରହିଛି? ଗୋଟିଏ ଗାଡ଼ି 5 ମିନିଟ୍ ମଧ୍ୟରେ 72 କିଲୋମିଟର ପର ଆୱାର ପରିବେଗ ଲାଭ କଲା, ଏହାର ତ୍ୱରଣ କେତେ? ଦେଖନ୍ତୁ କେମିତି କରିବେ, ମୁଁ ଆପଣଙ୍କୁ କହୁଛି। ଆମେ ଜାଣିଛୁ ଏକ୍ସିଲାରେସନ୍ ବା ତ୍ୱରଣ, ତା ଫର୍ମୁଲା ହେଲା ଭେଲୋସିଟି ବାଇ କ'ଣ? ଟାଇମ୍। ତ ଭେଲୋସିଟି ଆପଣଙ୍କୁ ଏଥିରେ ଦେଇଛି କ'ଣ? 72 କିଲୋମିଟର ପାର ଆୱାର, ଯେଉଁଟାକି ପରିବେଗ। ତାପରେ ଟାଇମ୍ ଦେଇଛି 5 ମିନିଟ୍। ତ ଏଥିରେ କିଲୋମିଟର ପାର ଆୱାର ଦେଇଛି, ଏଟାକୁ ମିଟର ପାର ସେକେଣ୍ଡ କରିବା ଆମେ। ତାପରେ ରହିଛି ମିନିଟ୍, ତ ଏଟାକୁ ଆମେ ସେକେଣ୍ଡରେ କନଭର୍ଟ କରିବା, ଠିକ୍ ଅଛି। ତ କେମିତି କରିବା? 72 ଲେଖିଲେ, ଯେଉଁଟାକି ଭେଲୋସିଟି 72 ବାଇ ଏକ୍ସିଲାରେସନ୍ ଆମେ ବାହାର କରୁଛେ, 72 ବାଇ 5 ମିନିଟ୍, 5, ଠିକ୍ ଅଛି। ତ 5 ମିନିଟ୍କୁ ଆମେ ସେକେଣ୍ଡରେ କନଭର୍ଟ କଲେ କ'ଣ କରିବା? 60 ଇଣ୍ଟୁ କରିଦେବା। ତାପରେ କ'ଣ ରହିଛି? 72 ରହିଛି, ଏଇଟା କିଲୋମିଟର ପାର ଆୱାର। ତ ଏଟା ଯଦି ଆମେ ମିଟର ପାର ସେକେଣ୍ଡ କରିବା, ତ କ'ଣ କରିବା? ଯେଉଁଟାକି 5 ବାଇ 18 କରିଦେବା, ଠିକ୍ ଅଛି। ତ ତାହେଲେ କନଭର୍ଟ ହେଇଯିବ କିଲୋମିଟର ପାର ଆୱାରରୁ ମିଟର ପାର ସେକେଣ୍ଡ। ତ ଏବେ କାଟିଦେବା, 5 5 କଟିଗଲା, ଏଠି ଏଟା କଟିଗଲା, 4 ହେବ, 18 ଛଅ 72। ତାପରେ ଏଠି ଯଦି ଆପଣ 4ଟାକୁ ଏଟା କାଟିଦେବେ, 15 ହେଇଯିବ, ଠିକ୍ ଅଛି। ତ 15 ଛଅ 60, ତ ଉପରେ ରହିଲା 1, ତଳେ ରହିଲା 15, ତ 1/15। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଏ ଭିତରୁ ବି, 1/15 metre per second square. ତ ଏଇଭଳି ଇଜିଲି ଆପଣମାନେ କରିପାରିବେ 91 ନମ୍ବରକୁ। ତ ନେକ୍ସଟ ରହିଛି 86।
ଏଥିରେ କ'ଣ ରହିଛି? ଏଇଟା ବି ପୂର୍ବ ବର୍ଷ ଆସିଥିଲା ସିଟିରେ କ୍ୱେଶ୍ଚନ୍। ଗୋଟେ ବସ୍ତୁ ଏହାର ଗତିପଥର ଅର୍ଦ୍ଧେକ ଦୂରତା 60 କିଲୋମିଟର ପାର୍ ଆୱାର ବେଗରେ ଏବଂ ଅବଶିଷ୍ଟ ଅର୍ଦ୍ଧେକ ଦୂରତା 90 କିଲୋମିଟର ପାର୍ ଆୱାର ବେଗରେ ଗତି କଲେ ଏହାର ହାରାହାରି ବେଗ କେତେ ହେବ? ତ ଏଥିରେ ସେ କ'ଣ କହିଛି ଆପଣଙ୍କୁ ଦେଖନ୍ତୁ, ଗୋଟେ ବସ୍ତୁ ରହିଛି ଯେଉଁଟାକି ମନେ କରନ୍ତୁ ଏଇଟା ଗୋଟେ ଡିଷ୍ଟାନ୍ସ ରହିଛି, ଠିକ୍ ଅଛି, ଗୋଟେ ବସ୍ତୁ ରହିଛି, ତ ଏଟାର ହାଫ୍ ରହିଛି। ତ ସିଏ କ'ଣ କଲା, ପ୍ରଥମେ ଯେଉଁ ହାଫ୍ ରହିଲା ସେଇ ଡିଷ୍ଟାନ୍ସ ବା ସେଇ ବାଟର, ତ ସେଟାକୁ ସେ 60 କିଲୋମିଟର ପାର୍ ଆୱାର ଏତିକି ବେଗରେ ସିଏ ଗଲା, ଠିକ୍ ଅଛି, 60 କିଲୋମିଟର ପାର୍ ଆୱାର ଏତିକି, ଏଇ ଏତିକି ବାଟକୁ ବା ଅଧା ବାଟକୁ ସିଏ ଗଲା 60 କିଲୋମିଟର ପାର୍ ଆୱାର ବେଗରେ, ତା ସ୍ପିଡ଼ ଥିଲା 60 କିଲୋମିଟର ବାଟ। ପୁଣି ସେ ଯେତେବେଳେ ନେକ୍ସଟ ଅଧା ବାଟକୁ ସେ ଗଲା, ତ ସେତେବେଳେ 90 କିଲୋମିଟର ପାର୍ ଆୱାର ବେଗରେ ସେ ଗଲା, ତାହେଲେ ତାର ଆଭରେଜ ସ୍ପିଡ଼ କେତେ ହେବ? ତ କ'ଣ ରହିଛି ଫର୍ମୁଲା? ମନେ କରନ୍ତୁ ଏଥିରେ ନେଇଯାଆନ୍ତୁ ଏକ୍ସକୁ, ଯେଉଁଟା ପ୍ରଥମ ସ୍ପିଡ଼କୁ ନେଇଯାଆନ୍ତୁ 60, ତାପରେ ରହିଛି ୱାଇକୁ ନେଇଯାଆନ୍ତୁ 90, ଠିକ୍ ଅଛି। ତ average speed is equal to ତାର ଫର୍ମୁଲା କ'ଣ ରହୁଛି, ଯେଉଁଟାକି 2xy by x plus y। ତ ଏକ୍ସ ଆମେ ଜାଣିଲୁ 60, ୱାଇ ଜାଣିଲୁ 90, ତ divided by x plus y କରିଦେଲେ କେତେ ଆସିବ, ଯାହା ବି ଆସିବ। ତ କ'ଣ କରିବା, ଯେଉଁଟାକି ତ 2 into 60 into 90 by x plus y, ମାନେ 60 ପ୍ଲସ୍ 90 is equal କେତେ, ଯେଉଁଟାକି 150। ତ ଏଟାକୁ କାଟି ଦିଅନ୍ତୁ ବର୍ତ୍ତମାନ। ତ କେମିତି କାଟିବେ ଦେଖନ୍ତୁ, ଏଟା କାଟି ଦିଅନ୍ତୁ ଏ ସାଙ୍ଗରେ, ତାପରେ 15 ଛଅ କେତେ 60, ତ ଏଟା କଟିଗଲା। ତ ତାପରେ ଏଟା ମଲ୍ଟିପ୍ଲାଏ କରିଦିଅନ୍ତୁ, 9 ଛଅ 36, 36 ଦୁଣେ 72, ତ ରାଇଟ୍ ଆନ୍ସର୍ ସି ଆସିଗଲା ଆପଣଙ୍କର, ଠିକ୍ ଅଛି। ତ ଗୋଟେ ହିଁ ଫର୍ମୁଲା, କେଉଁଟା ସେ ଫର୍ମୁଲା, ଯେଉଁଟାକି 2xy by x plus y, ଏଇ ଫର୍ମୁଲାକୁ ମନେ ରଖିଦିଅନ୍ତୁ, ହେଇଯିବ ଆପଣଙ୍କର ସଲ୍ୟୁସନ୍। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ସେଥିପାଇଁ ସିଓର ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏହା ପୂର୍ବରୁ ମୁଁ ଅଲରେଡ଼ି 1ରୁ 8 ପର୍ଯ୍ୟନ୍ତ ପାର୍ଟ ଅପଲୋଡ଼ କରିସାରିଛି, ଯଦି ଦେଖିନାହାନ୍ତି ତ ତାର ଭିଡ଼ିଓ ଗୁଡ଼ିକ ଲିଙ୍କ୍ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ତଳକୁ ଯାଇକି ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଟେକ୍ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେଇଟା ବି କରିଦିଅନ୍ତୁ। ଆଉ thank you for watching.